ଜମି ଆସୁଛି 2024 ମହାସଂଗ୍ରାମର ମାହୋଲ। ବିଭିନ୍ନ ଦଳରୁ ଯୋଦ୍ଧାଙ୍କ ନାଁ ଘୋଷଣା ପରେ ମଇଦାନକୁ ଯୁଦ୍ଧ ପ୍ରସ୍ତୁତି ପାଇଁ ଓହ୍ଲାଇଲେଣି ନେତା। ଆଉ ଯେଉଁଠି ନାଁ ଘୋଷଣା ବାକି, ସେଠାରେ ନେତାଙ୍କ ଭିତରେ ଲାଗି ରହିଛି ଆଶା ଆଶଙ୍କା, କାହାକୁ ମିଳୁଛି ଆଉ କାହାର କଟୁଛି। ଏହାରି ଭିତରେ କେମିତି ରହିଛି ରାଜ୍ୟରେ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହାଲଚାଲ, ତାକୁ ନେଇ ଆରମ୍ଭ କରିବା ଓଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସତ୍ତାର ସତରଞ୍ଜ। ଆଜି ଲୋକସଭା ଲଢ଼େଇରେ ପରଖିବା ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ନିର୍ବାଚନୀ ଉଷ୍ମତା। ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ,କୋରାପୁଟ ଜିଲ୍ଲାର କୋଟପାଡ଼ ଏବଂ ମାଲକାନଗିରି ଜିଲ୍ଲାର ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା ଆସନକୁ ନେଇ ଗଠିତ ନବରଙ୍ଗପୁର ସଂସଦୀୟ କ୍ଷେତ୍ର। ଏଠି ନିର୍ବାଚନରେ ପ୍ରତିଥର ହୁଏ ତିନି ଦଳ ମଧ୍ୟରେ କଡ଼ା ଟକ୍କର। ପ୍ରତି ଦଳର ଭୋଟ ପାଖାପାଖି ରହୁଥିବାରୁ ଅଳ୍ପ ବ୍ୟବଧାନରେ ହୁଏ ହାର ଜିତ୍ର ନିଷ୍ପତ୍ତି। ଗତ କେତୋଟି ନିର୍ବାଚନରୁ ଏ ଗଣିତ ଦେଖିବାକୁ ମିଳିଛି। ଆଗରୁ କଂଗ୍ରେସର ଗଡ଼ ଥିବା ଏ ଆସନରେ 1999ରେ ଏଣ୍ଟ୍ରି ମାରିଥିଲା ବିଜେପି। 2004ରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେପି ଏ ଆସନ ଦଖଲ କରିବା ପରେ 2009ରେ ପୁଣି ସିଟ୍ ଚାଲିଯାଇଥିଲା କଂଗ୍ରେସ ହାତକୁ। ଆଉ 2014 ପରଠୁ ଏଠି ବିଜେଡିର ରାଜ। 2014 ଏବଂ 2019ରେ ଏଠି ଲଗାତାର ଦୁଇଥର ଜିତି ଆସିଛି ବିଜେଡି। 2019ରେ ଏଠୁ ସାଂସଦ ନିର୍ବାଚିତ ହୋଇଛନ୍ତି ରମେଶ ଚନ୍ଦ୍ର ମାଝୀ। ତେବେ ନବରଙ୍ଗପୁର ରାଜନୀତିରେ ବେଶ ଦକ୍ଷ ଆଉ ଅଭିଜ୍ଞ ନେତା ହେଲେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ମାଝୀ। କଂଗ୍ରେସରୁ ବିଜେଡିକୁ ଆସିଥିବା ପ୍ରଦୀପ ମାଝୀ ସେତେବେଳେ ଥିଲେ କଂଗ୍ରେସ ଦଳର ପ୍ରମୁଖ ଆଦିବାସୀ ଚେହେରା। 2009ରେ ସେ କଂଗ୍ରେସ ଟିକେଟରେ ନବରଙ୍ଗପୁର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ବିଜେଡିର ଡମ୍ବରୁ ମାଝୀଙ୍କୁ 29,977 ଭୋଟରେ ହରାଇ ପ୍ରଥମ ଥର ସାଂସଦ ପଦ ଅଳଙ୍କୃତ କରିଥିଲେ। ସେହିଭଳି 2014ରେ ସେ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼େଇ କରି ସେତେବେଳେ ବିଜେଡିର ପ୍ରାର୍ଥୀ ବଳଭଦ୍ର ମାଝୀଙ୍କୁ କଡ଼ା ଟକ୍କର ଦେଇଥିଲେ। 2014ରେ ମାତ୍ର 2042 ଖଣ୍ଡ ଭୋଟ ବ୍ୟବଧାନରେ ନିର୍ବାଚନ ହାରି ଯାଇଥିଲେ ପ୍ରଦୀପ ମାଝୀ। ପରେ 2019ରେ ମଧ୍ୟ ସେ କଂଗ୍ରେସ ଟିକେଟରେ ସାଂସଦ ପ୍ରାର୍ଥୀ ହୋଇ ବିଜେଡିର ରମେଶ ଚନ୍ଦ୍ର ମାଝୀଙ୍କୁ ଭଲ ମୁକାବିଲା ଦେଇଥିଲେ। 2019ରେ ପ୍ରଦୀପ ମାଝୀ 41,634 ଭୋଟରେ ପଛୁଆ ରହି ପରାଜିତ ହୋଇଥିଲେ। ଲୋକସଭା ନିର୍ବାଚନରେ ଦୁଇ ଦୁଇ ଥର ପରାଜିତ ହେବା ଏବଂ ଦଳରେ ଶୀର୍ଷ ନେତୃତ୍ୱଙ୍କ ସହ ମତ ପାର୍ଥକ୍ୟ ପରେ 2021ରେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିବା ପ୍ରଦୀପ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ 2024 ନିର୍ବାଚନରେ ବିଜେଡି ତାଙ୍କୁ ନବରଙ୍ଗପୁର ପାଇଁ ସାଂସଦ ପ୍ରାର୍ଥୀ କରି ତାଙ୍କ ପୁରୁଣା ସ୍ଥାନରେ ପୁଣି ସୁଯୋଗ ଦେଇଛି। ତେବେ ନବରଙ୍ଗପୁର ଆସନରେ ପୁରୁଣା ପ୍ରାର୍ଥୀ କିନ୍ତୁ ନୂଆ ଦଳରୁ ଲଢ଼ିବାକୁ ଯାଉଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଏଥର କଣ ରହିଛି ତାଙ୍କ ରଣନୀତି, କେମିତି ପାର ହେବେ ନିର୍ବାଚନ ବୈତରଣୀ, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଶୋଇ।
ବିଜୁ ଜନତା ଦଳରେ ଲଢ଼େଇ କରିବା ଏକ ଭିନ୍ନ ଅନୁଭୂତି। ପ୍ରଥମ ଥର କରି ମୁଁ ଭୋଟ ଭିକ୍ଷା କରିବି ଶଙ୍ଖ ଚିହ୍ନରେ, ଯେଉଁ ଚିହ୍ନ କି ସାରା ଓଡ଼ିଶାର ପ୍ରଗତିର ସାରଥୀ ସାଜିଛି। ଏବଂ ଆମର ଆଶା ଏବଂ ବିଶ୍ୱାସ ଜନସାଧାରଣ ଉତ୍ସାହର ସହିତ ଭୋଟ ଦେବେ ଶଙ୍ଖ ଚିହ୍ନରେ, କାରଣ ଯେପରି ଭାବରେ ଲୋକାଭିମୁଖୀ, ଜନାଭିମୁଖୀ, ଜନମଙ୍ଗଳ କାର୍ଯ୍ୟକ୍ରମ ନିଆଯାଇଛି ଓଡ଼ିଶା ସରକାରଙ୍କର, ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ସମୁଦାୟ, ପ୍ରତ୍ୟେକ ଗାଁ, ପଡ଼ା, ସାହି, ପଞ୍ଚାୟତ, ବ୍ଲକ, ଜିଲ୍ଲା ଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଗୋଟେ ରୂପାନ୍ତରଣୀୟ ପ୍ରକ୍ରିୟା ଆରମ୍ଭ ହୋଇଛି ଓଡ଼ିଶାରେ। ଓଡ଼ିଶାକୁ ଖାଲି ଓଡ଼ିଶାବାସୀ ନୁହନ୍ତି, ସମଗ୍ର ଭାରତବାସୀ ଗୋଟେ ଭିନ୍ନ ଚକ୍ଷୁରେ ଦେଖୁଛନ୍ତି ଯେ କିପରି ଭାବେ ଗୋଟେ ରାଜ୍ୟ ଉତ୍ଥାନ ଆଡ଼କୁ ଗତି କରୁଛି, ଭାରତବର୍ଷର ଗୋଟେ ଅଗ୍ରଣୀ ରାଜ୍ୟ ଆଡ଼କୁ। ସୋ ୟାକୁ ଦୃଷ୍ଟିରେ ରଖି ଲୋକ ଭୋଟ ଦେବେ।
ତିନି ମାଝୀଙ୍କ ଲଢ଼େଇ ଆପଣ କେମିତି ଦେଖୁଛନ୍ତି?
ନା, ଇଏ ଲଢ଼େଇ ମାଝୀଙ୍କ ମଧ୍ୟରେ ନୁହେଁ। ଏ ଲଢ଼େଇ ହେଉଛି ପ୍ରଗତିର ଲଢ଼େଇ, ଯେ କିଏ କୋପରି ଭାବରେ ଓଡ଼ିଶାର ପାଇଁ କାମ କଲା ଏବଂ ଲୋକଙ୍କ ପାଇଁ କୋଉ ଦଳ, କୋଉ ଦଳର ସରକାର ଲୋକଙ୍କର ଜୀବନରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିପାରିଲା, ତାଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିପାରିଲା।
ବର୍ତ୍ତମାନ ପର୍ଯ୍ୟନ୍ତ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ରେଳ, ଜଳ, କଳ ଝୁରୁଛି, ତାକୁ ନେଇ କ'ଣ କହିବେ?
ନିହାତି ଭାବରେ ରେଳପଥ ଆମ ପାଇଁ ଗୋଟେ ବିରାଟ ବଡ଼ ଅଭିଳାଷ ଲୋକଙ୍କର ଯେ କେବେ ରେଳ ଆସିବ। ଏବଂ ଆପଣ ଜାଣିଥିବେ ପିପିପି ମୋଡ଼ରେ, ପିପିପି ମୋଡ଼ ତ ନୁହଁ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସ୍ପେଶାଲ ପର୍ପଜ୍ ଭେହିକଲରେ ଆମର ମାଲକାନଗିରି ଏବଂ ନବରଙ୍ଗପୁରକୁ ବହୁତ ଶୀଘ୍ର ରେଳ ଆସିବ। ଏବଂ ଆମେ ଯଦି ମୁଁ ନିର୍ବାଚିତ ହେଇକି ଯାଏ, ସେ କାମକୁ ମୁଁ ସର୍ବପ୍ରଥମେ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ଉଦ୍ୟମ କରିବି।
ପ୍ରଦୀପ ମାଝୀଙ୍କର ରାଜନୈତିକ ଶତ୍ରୁତା ବହୁତ ବୋଲି ଯାହା ଶୁଣିବାକୁ ମିଳେ, ଚର୍ଚ୍ଚା ହୁଏ, ତାକୁ ନେଇ କ'ଣ କହିବେ?
ମୋତେ ସେମିତି ଲାଗେ ନାହିଁ। ପ୍ରତିଦ୍ୱନ୍ଦ୍ୱିତା ସବୁ କ୍ଷେତ୍ରରେ ରହିଛି। ପ୍ରତିଦ୍ୱନ୍ଦ୍ୱିତା ରହିଲେ ହିଁ ଆପଣ ଜାଣିପାରିବେ, ଆପଣ ଆଗକୁ ବଢ଼ିବା ପାଇଁ ଗୋଟେ ବାଟ ସୁଗମ ହେବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱିତା ରହିବା ଉଚିତ।
କେମିତି ହେବ ଲଢ଼େଇ, ଆପଣ କାହା ସହିତ ମୁଖ୍ୟ ଲଢ଼େଇ ହେବ?
ନା, ମୋର ତ ଯାହା ଆକଳନ, ଆମେ ଉଭୟ ଦଳଠାରୁ ବହୁ ଆଗରେ ରହିବୁ। ଲୋକେ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି, ସେମାନଙ୍କ କର୍ମୀ ଏବଂ ନେତା, ଏବଂ ଆମ ଦଳର ନେତା ଏବଂ କର୍ମୀ ଏବଂ ଜନସାଧାରଣ, ଆମର ଶୁଭେଚ୍ଛୁ, ଆମର ସାଥୀମାନେ ସମସ୍ତେ ଚାହୁଁଛନ୍ତି ଯେ ପୁଣି ଥରେ ବିଜୁ ଜନତା ଦଳ ଜିତୁ ଏବଂ ପାର୍ଲାମେଣ୍ଟରେ ଆମର ଉଚିତ ପ୍ରତିନିଧିତ୍ୱ ହଉ।
ରେଳ ବିଭାଗରୁ ଇଞ୍ଜିନିୟରିଂ ଚାକିରି ଛାଡ଼ି 2014ରେ ରାଜନୀତିକୁ ଆସିଥିଲେ ବଳଭଦ୍ର ମାଝୀ। ବିଜେଡିରେ ଯୋଗଦାନ ସହ 2014ରେ ଲଢ଼ିଥିଲେ ନବରଙ୍ଗପୁର ଲୋକସଭା ନିର୍ବାଚନ। ଆଉ କଂଗ୍ରେସରୁ ସାଂସଦ ଥିବା ପ୍ରଦୀପ ମାଝୀଙ୍କୁ ମାତ୍ ଦେଇ ନବରଙ୍ଗପୁରର ସଂସଦୀୟ କ୍ଷେତ୍ରରେ ବିଜେଡିକୁ ଦେଇଥିଲେ ପ୍ରଥମ ବିଜୟ। ପ୍ରଦୀପ ମାଝୀଙ୍କୁ 2042 ଭୋଟରେ ହରାଇ ପ୍ରଥମ ଥର ସାଂସଦ ହୋଇଥିଲେ ବଳଭଦ୍ର ମାଝୀ। ତେବେ 2019ରେ କିନ୍ତୁ ସେ ବିଜେଡି ପାଇଁ ଅଲୋଡ଼ା ହେବାରୁ ସେହି ବର୍ଷ ସେ ନିଜର ପୁରୁଣା ଦଳ ଛାଡ଼ି ବିଜେପିକୁ ଡେଇଁଥିଲେ। ଆଉ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ବିଜେପିର ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ବିଜେଡି ପୂର୍ବତନ ମନ୍ତ୍ରୀ ରମେଶ ମାଝୀଙ୍କୁ ନବରଙ୍ଗପୁରରୁ ସାଂସଦ ପ୍ରାର୍ଥୀ କରିବା ପରେ ରମେଶ ଓ କଂଗ୍ରେସର ପ୍ରଦୀପ ମାଝୀଙ୍କ ଭିତରେ ହୋଇଥିଲା ଜୋରଦାର ଲଢ଼େଇ। ଆଉ ବଳଭଦ୍ର ତୃତୀୟ ସ୍ଥାନକୁ ଚାଲି ଆସିଥିଲେ। ଅବଶ୍ୟ ଦ୍ୱିତୀୟ ସ୍ଥାନରେ ଥିବା ପ୍ରଦୀପ ମାଝୀ ଓ ତୃତୀୟ ସ୍ଥାନରେ ଥିବା ବଳଭଦ୍ର ମାଝୀଙ୍କ ଭିତରେ ଭୋଟର ଅନ୍ତର ଥିଲା ମାତ୍ର 7977। 2019ର ସ୍ଥିତି କଥା ଯଦି ଦେଖିବା, 2019ରେ ବିଜୟ ଲାଭ କରିଥିଲେ ବି ଉଭୟ ବିଜେଡି ଓ କଂଗ୍ରେସର ଭୋଟ ହାର କମିଥିବା ବେଳେ ବିଜେପିର ଭୋଟ ହାର ପ୍ରାୟ 16% ବଢ଼ିଥିଲା। ତେଣୁ ସେ ଦୃଷ୍ଟିରୁ ଦଳ ଏଥର ପୁଣି ତାଙ୍କୁ ପ୍ରାର୍ଥୀ କରିଥିବା କୁହାଯାଉଛି।